କନ୍ଧମାଳ ବୌଦ୍ଧ ସୀମାନ୍ତ ଗୋଛାପଡ଼ା ଥାନା ଅନ୍ତର୍ଗତ ଉମା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା କର୍ମୀମାନେ ଦୁଇଟି ଦେଶୀ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ କରିଥିବା କଥା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଜବତ ମାଓ ସାମଗ୍ରୀ ମଧ୍ୟରେ ଦୁଇଟି ଦେଶୀ ବନ୍ଧୁକ, ମାଓ ପୋଷାକ, ଛତା, ଜୋତା ଏବଂ ବ୍ୟାଟେରୀ, ତାର, ମେଡିସିନ, ରେଡିଓ ଆଦି ସାମଗ୍ରୀ ଜବତ କରିଥିବା ଏସ୍ପି ଅଗ୍ରୱାଲ କହିଛନ୍ତି।
ଗତ 9 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା, ଯାହାକୁ ବେସ୍ କରିକି ଜଏଣ୍ଟ ଟିମ୍ ଅଫ୍ SOG ଆଉ ଡିଆର୍ଆଇ ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରିଥିଲେ ଗୋଛାପଡ଼ା ଥାନା ଅନ୍ତର୍ଗତରେ। 10 ତାରିଖ ସକାଳେ ଯେତେବେଳେ ଟିମ୍ ସେ ଏରିଆରେ କମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇଣ୍ଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କର ପକ୍ଷରୁ। ଟିମ୍ କଭର ନେଇକି ମାଓବାଦୀମାନଙ୍କୁ ଆହ୍ୱାନ ଦେଲା ସରେଣ୍ଡର କରିବା ପାଇଁ, ପରନ୍ତୁ ମାଓବାଦୀମାନେ ଟିମ୍ର କଥା ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କରିଲେ। ଆମର ପୁଲିସ ପାର୍ଟି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର ଆରମ୍ଭ କଲେ। ହିଲି ଟେରେନ୍ ଆଉ ଡେନ୍ସ ଜଙ୍ଗଲର ବେନିଫିଟକୁ ନେଇକି ସେମାନେ ମାଓବାଦୀମାନେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମର ଦୁଇ ଜଣ କମାଣ୍ଡୋ ଇଞ୍ଜର୍ଡ ହେଇଥିଲେ ଆଉ ସେମାନଙ୍କୁ
ତେବେ ଦୀର୍ଘ 8 ଘଣ୍ଟା ଧରି ଚାଲିଥିବା ଗୁଳି ବିନିମୟରେ ରକ୍ତମୁଖା ଲାଲ ବାହିନୀର ଗୁଳିରେ ଦୁଇ ଯବାନ ଗୁରୁତର ହୋଇଥିଲେ। ଏହାପରେ କନ୍ଧମାଳ ଜିଲ୍ଲାରେ ଥିବା ମାଓ ଗତିବିଧି ଅଞ୍ଚଳଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଥିବା କଥା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।